ବହୁ ଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅନ୍ତର୍ଗତ କଲରାହଙ୍ଗାଠାରେ ଗତ ଜାନୁଆରୀ 30 ତାରିଖ ଦିନ ମଡେଲ ସୌମ୍ୟ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଏକ ଆତ୍ମହତ୍ୟା ଟିପ୍ପଣୀ ଛାଡ଼ି ଯାଇଥିଲେ, ଯେଉଁଥିରେ ସେ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ପ୍ରେମିକା ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ। କିନ୍ତୁ ପୋଲିସ ସୌମ୍ୟ ବ୍ୟବହାର କରୁଥିବା ଦୁଇଟି ଫୋନ୍ ଜବତ କରି ଅଦ୍ଭୁତପୂର୍ବ ନୀରବତା ଅବଲମ୍ବନ କରିଥିଲା। ଫେବୃଆରୀ 2 ତାରିଖ ଦିନ ଇନ୍ଫୋସିଟି ଥାନା ଓ ପରେ ଫେବୃଆରୀ 19 ତାରିଖ ଦିନ ସୌମ୍ୟଙ୍କ ଭଉଣୀ ଭୁବନେଶ୍ୱର ଡିସିପିଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ତଦନ୍ତରେ କୌଣସି ଅଗ୍ରଗତି ହୋଇନଥିଲା। ସେଥିପାଇଁ ପୁରୁଷ କମିଶନର ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ମାଧ୍ୟମରେ ଫେବୃଆରୀ 21 ତାରିଖ ଦିନ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କ ପରିବାର ଲୋକ। ମାମଲାର ଗୁରୁତ୍ୱକୁ ଉପଲବ୍ଧି କରି ଆଜି ଉଚ୍ଚ ନ୍ୟାୟାଳୟ 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।